ଶେଷ ହୋଇ ଆସୁଛି ଲକଡାଉନ ଅବଧି। ଜୀବନଯାତ୍ରା କିଭଳି ପୁଣି ଟ୍ରାକ୍କୁ ଫେରିବ, ସେ ନେଇ ସରକାରଙ୍କ ନାନା ଯୋଜନା। ଏଭଳି ସମୟରେ ରାଜ୍ୟ ଆଗରେ ବଡ଼ ସମସ୍ୟା ଭାବରେ ଛିଡ଼ା ହୋଇଛି ରାଜ୍ୟକୁ ଫେରିଥିବା ପ୍ରବାସୀ ଓଡ଼ିଆଙ୍କ କର୍ମସଂସ୍ଥାନ ଚିନ୍ତା। ପ୍ରଧାନମନ୍ତ୍ରୀଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା ସମୟରେ କର୍ମନିଯୁକ୍ତି ସୁଯୋଗ ସୃଷ୍ଟି ପାଇଁ ଏମ୍ଏସ୍ଏମ୍ଇ କ୍ଷେତ୍ର ଉପରେ ପରୋକ୍ଷରେ ଗୁରୁତ୍ୱ ରଖିଥିଲେ। ଶିଳ୍ପ ବିଶେଷଜ୍ଞ ଆଉ ଉଦ୍ୟୋଗୀଙ୍କ ମତ ମଧ୍ୟ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଆହ୍ୱାନ।
ରାଜ୍ୟକୁ ଫେରୁଛନ୍ତି ଲକ୍ଷ ଲକ୍ଷ ପ୍ରବାସୀ। ରାଜ୍ୟରେ କ୍ରମାଗତ ଭାବେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ତେବେ ପ୍ରବାସୀ ଓଡ଼ିଆଙ୍କ ଭିତରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ଯେତିକି ଚିନ୍ତାର କାରଣ ନୁହେଁ, ତାଠାରୁ ଏବେ ଅଧିକ ଚିନ୍ତା ବଢ଼ାଇଛି ପ୍ରବାସୀ ଓଡ଼ିଆଙ୍କ ଥଇଥାନ ଚିନ୍ତା। କାରଣ ଏତେ ସଂଖ୍ୟକ ପ୍ରବାସୀଙ୍କ ପାଇଁ ରାଜ୍ୟରେ ଏତେ କର୍ମନିଯୁକ୍ତି ସୁଯୋଗ ହଠାତ୍ ଆସିବ କେଉଁଠୁ? ସେମାନଙ୍କ ଭିତରୁ ଅଧିକାଂଶ ଏବେ ବାହାରକୁ ଯିବାକୁ ସୁଯୋଗ ନଥିବାରୁ ସମସ୍ୟା ଦ୍ୱିଗୁଣିତ ହେବା ଆଶଙ୍କା କରାଯାଉଛି। ଏଥିଲାଗି ଏମ୍ଏସ୍ଏମ୍ଇ କ୍ଷେତ୍ରରେ ସୁଯୋଗ ଥିଲେ ବି ପ୍ରବାସୀ ଓଡ଼ିଆମାନେ ଅନ୍ୟ କ୍ଷେତ୍ରରେ କୁଶଳୀ ଥିବାରୁ ସମସ୍ୟା ଆଗକୁ ଜଟିଳ ହେବ ବୋଲି ଶିଳ୍ପ ବିଶେଷଜ୍ଞଙ୍କ ମତ।
କରୋନା ଆଟାକ୍, ଏ ଯେଉଁ ପେଣ୍ଡେମୋନିୟମ ଆଗରୁ ଓଡ଼ିଶାରେ ଏମ୍ଏସ୍ଏମ୍ଇର ପରିସ୍ଥିତି କୌଣସି ଭଲ ନଥିଲା। ଏମାନେ ଯେଉଁମାନେ ଆସିଛନ୍ତି ବିସ୍ଥାପିତ ହେଇକରି, ସେମାନେ ସବୁ ଆମର ଏଇଠିର ଏମ୍ଏସ୍ଏମ୍ଇ ପାଇଁ ନାହିଁ। ସେମାନେ ସବୁ ଟ୍ରେନ୍ ହେଇକରି ବର୍ଷ ବର୍ଷ ହେଲା କାମ କରୁଥିଲେ ଯେଉଁ ଇଣ୍ଡଷ୍ଟ୍ରିରେ। ଆମର ସେଇଠି ସେମିତିକା ଇଣ୍ଡଷ୍ଟ୍ରି ନୁହଁ, ଯେଉଁଟାକି ମହାରାଷ୍ଟ୍ରରେ, ଗୁଜୁରାଟରେ ଥିଲା। କଳ କନା କାରଖାନା ନାହିଁ, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରିଟା ବଡ଼ ନୁହଁ, ଆମର ମାଛ ଚାଷ ଅଛି। କିନ୍ତୁ ସେଇ ଆମେ ଯେଉଁମାନେ ଆସିଛନ୍ତି, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ଓଡ଼ିଶା ପାଇଁ କି ଏମାନଙ୍କୁ ରିସ୍କିଲିଂ କେମିତି କରାହେବ। ଓଡ଼ିଶା ସରକାରକୁ ଦେଖିବାକୁ ପଡ଼ିବ ନୀତି ସୁଧାର କରିକିରି ଯେ ଏମ୍ଏସ୍ଏମ୍ଇ ମାନେ ଯେଉଁମାନେ ରିଭାଇଭ୍ ହେବେ, ସେମାନଙ୍କର ଏକ୍ସପ୍ଲଏଟେସନ୍ ନ ହଉ। କମ୍ ଦରମା ଦେଇକିରି ତାଙ୍କୁ କାମ ପଇସା ଦେଇକିରି ବେଶୀ କାମ କରେଇକିରି ତାଙ୍କର ଏକ୍ସପ୍ଲଏଟେସନ୍ଟା ନ ହଉ।
ସୋମବାର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଭିଡିଓ କନଫରେନ୍ସିଂ ବାର୍ତ୍ତାଳାପ ସମୟରେ ଏହି ପ୍ରସଙ୍ଗରେ ପରୋକ୍ଷରେ ମତ ପ୍ରକାଶ ପାଇଥିଲା। ଶ୍ରମିକଙ୍କ ସମସ୍ୟା ଓ ଅର୍ଥନୈତିକ ସ୍ଥିତି ସୁଧାରିବା ଉପରେ ଆଲୋଚନା ହୋଇଥିଲା। ଶିଳ୍ପୋଦ୍ୟୋଗୀଙ୍କ ମତରେ ପ୍ରାୟ 2 ମାସ ହେବ ରାଜ୍ୟରେ ଏମ୍ଏସ୍ଏମ୍ଇ କ୍ଷେତ୍ର ଅଚଳ ପଡ଼ିଛି। ଏବେ ବି ସ୍ଥିତି ଖରାପ। ତେଣୁ ପ୍ରବାସୀ ଓଡ଼ିଆଙ୍କ କର୍ମନିଯୁକ୍ତିକୁ କ୍ରିୟାଶୀଳ କରିବା ଲାଗି ପ୍ରଥମେ ଏହି ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସରକାର କିଛିଟା କୋହଳ ମନୋଭାବ ପୋଷଣ କରିବା ଦରକାର।
କିନ୍ତୁ ପର୍ଟିକୁଲାରଲି ଏମ୍ଏସ୍ଏମ୍ଇ ସେକ୍ଟର ପାଇଁ ଆମର ଅନେକ ଗୁଡ଼ିଏ ରିକ୍ୱେଷ୍ଟ ଥିଲା ଯେ ଆପଣଙ୍କର ସଫ୍ଟ ଲୋନ୍ ଦିଅନ୍ତୁ, ସବସିଡ଼ି ଟିକେ ଅଧିକା କରନ୍ତୁ ସରକାର, ଯେଉଁଟା ରାଜ୍ୟ ସରକାର କରିବେ କି ଭାରତ ସରକାର କରିବେ। ସିମିଲାରଲି ଇଲେକ୍ଟ୍ରିସିଟିର ଡିମାଣ୍ଡ ଚାର୍ଜଟାକୁ ୱେଭ୍ କରନ୍ତୁ, ଇଲେକ୍ଟ୍ରିସିଟି ଡ୍ୟୁଟି ୱେଭ୍ କରନ୍ତୁ କିଛି ମାସ ପାଇଁ। ମୁଁ କହୁନି ଯେ ବହୁତ ଦିନ, ସବୁଦିନ ପାଇଁ, କିନ୍ତୁ ଆଟଲିଷ୍ଟ 6 ମାସ ପାଇଁ। ସିମିଲାରଲି ୱାର୍କିଂ କ୍ୟାପିଟାଲ ଯାହାର ଯାହା ଲିମିଟ୍ ଅଛି, ଯେ ଯେତିକି ପାଉଛନ୍ତି, ଯଦି ତାଙ୍କର ବାଲାନ୍ସ ସିଟ୍ ଠିକ୍ ଅଛି, ଇଏ ଅଛି, ତାଙ୍କୁ ଆଟଲିଷ୍ଟ 25%, 30% ଏକ୍ସଟ୍ରା ଦିଅନ୍ତୁ ବ୍ୟାଙ୍କ ମାନେ, ତାଦ୍ୱାରା କି ସେମାନେ ଚଳିପାରିବେ। ୱାର୍କିଂ କ୍ୟାପିଟାଲ ଯାହା ବ୍ୟାଙ୍କରୁ ଲୋନ୍ ନେବ, ତାକୁ ତ ଫେରାଇବା ପାଇଁ ପଡ଼ିବ, କିନ୍ତୁ ଫେରାଇବା ପାଇଁ ଯେଉଁ ପଡ଼ିବ ତାକୁ ଟିକେ ଅଧିକ ସମୟ ଦେବା।
କୁହାଯାଉଛି ଯେ ଏ ଦିଗରେ ସଠିକ୍ ନିଷ୍ପତ୍ତି ଓ ସକ୍ରିୟ ସରକାରୀ ଉଦ୍ୟମ ହିଁ ସମସ୍ୟାର ସମାଧାନ କରିପାରିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ବାରିକଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।